ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅନଲାଇନ୍ ସପିଂ ନୁହେଁ, ବରଂ କୋରୋନା ଟିକାକୁ ନେଇ ହୋଇପାରନ୍ତି ଠକାମିର ଶିକାର। କାହିଁକି ନା କୋରୋନା ଭ୍ୟାକ୍ସିନ୍ ଆସିବା ପରେ ସମସ୍ତଙ୍କ ଲକ୍ଷ୍ୟ କିଭଳି ଶୀଘ୍ର ପାଇବେ କୋରୋନା ଟିକା, ଆଉ ଏହାର ଫାଇଦା ଉଠାଇ କଳାକନା ବୁଲାଉଛନ୍ତି ଠକ ଗ୍ୟାଙ୍ଗ। ସାରା ବିଶ୍ୱରେ ଏହି ଠକ ଓ ଲୁଟେରାମାନେ କାୟା ବିସ୍ତାର କରିଚାଲିଛନ୍ତି, ଯାହାକୁ ନେଇ ସବୁ ଦେଶର ସୁରକ୍ଷା ଏଜେନ୍ସି ଚିନ୍ତାରେ ପଡ଼ିଯାଇଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଏହି ଠକଙ୍କ ଶିକାରରୁ ଲୋକଙ୍କୁ ସଚେତନ କରିବା ପାଇଁ ଇଣ୍ଟରପୋଲ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କୋରୋନା ଭ୍ୟାକ୍ସିନ୍ ଦେବାର ପ୍ରତିଶ୍ରୁତି ଦେଇ କିଛି ଠକ ଓ ଲୁଟେରା ନିଜର ଜାଲରେ ଲୋକଙ୍କୁ ଫସାଇ ଲୁଟ୍ର କାରବାର ଚଳାଇଛନ୍ତି। ଇଣ୍ଟରପୋଲର ଏହି ଚେତାବନୀ ପରେ ଭାରତ ସମେତ ବିଭିନ୍ନ ଦେଶର ଏଜେନ୍ସିଗୁଡ଼ିକ ଏଥିରୁ କିଭଳି ଲୋକଙ୍କୁ ରକ୍ଷା କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ଲୋକଙ୍କୁ ସାବଧାନ ବି କରିଛନ୍ତି। ଟିକା ନାଁରେ ଚାଲିଥିବା ଏହି ଠକେଇ ବିଟକଏନ୍ ମାଧ୍ୟମରେ କରାଯାଇଥାଏ। 200ରୁ 300 ଡଲାର ବିନିମୟରେ କୋରୋନା ଟିକା ମିଳିବା ନେଇ ଦେଇଥାନ୍ତି ପ୍ରତିଶ୍ରୁତି। ଏଥିପାଇଁ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଜରିଆରେ ସମ୍ପର୍କ କରିଥାନ୍ତି। ଇମେଲ୍ ପଠାଇ ଲୋକଙ୍କୁ ନିଜର ମାୟାଜାଲରେ ପକାଇଥାନ୍ତି ଲୁଟେରା। ଏପର୍ଯ୍ୟନ୍ତ ଯେତିକି ବି ଠକେଇ ମାମଲା ସାମ୍ନାକୁ ଆସିଛି, ସେଥିମଧ୍ୟରୁ ଅଧିକାଂଶ ହେଉଛି ଚୀନ ଏବଂ ପାକିସ୍ତାନରୁ। ତେଣୁ ଏହି କଳା କାରବାର ପଛରେ ଚୀନ ପାକିସ୍ତାନର ଏଜେନ୍ସିର ହାତ ରହିଛି। ଇଣ୍ଟରପୋଲକୁ ଏମିତି କୋରୋନା ଭ୍ୟାକ୍ସିନ୍ ବିକୁଥିବା 3000 ୱେବସାଇଟ୍ ମିଳିସାରିଲାଣି। ଏହା ମଧ୍ୟରୁ 1700 ୱେବସାଇଟ୍ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରୁଛନ୍ତି। ସାଇବର କ୍ରିମିନାଲ ଗ୍ରୁପ ଏମିତି ଉପାୟରେ ଲୋକଙ୍କୁ ଟିକା ନାଁରେ ଠକି ଚାଲିଛନ୍ତି ଯେ ସେମାନଙ୍କୁ ଧରିବା କାଠିକର ହୋଇପଡ଼ିଛି। ଏଭଳି ଠକେଇର ଯେଭଳି କେହି ଶିକାର ନ ହୁଅନ୍ତି, ସେଥିପାଇଁ ଇଣ୍ଟରପୋଲ ଜାରି କରିଛି ଆଲର୍ଟ।
डार्क नेट का भी बहुत उपयोग हो रहा है लोगों को ऑनलाइन फ्रॉड करने के लिए। इसमें मोडस ऑपरेंडी ऐसा है कि कई सारी वेबसाइट्स में ऐसे एड्स दिए जा रहे हैं कि प्रायोरिटी के रूप में उनको वैक्सीन, कोविड-19 की वैक्सीन प्रोवाइड कर दी जाएगी। डार्क नेट में आपको इसका पेमेंट बिटकॉइंस के जरिए करना पड़ेगा, जो कि ब्लॉकचेन टेक्नोलॉजी पर है और ऐसा माना जाता है कि उसको ट्रेस करना बहुत ही मुश्किल है।
लोगों को बेवकूफ़ बनाने के लिए डार्क नेट पे भी इस तरह की हरकतें कर रहे होंगे, लेकिन इसमें कोई आधार नहीं है इसका। ये एक निराधार बात है। और जहाँ तक हमारी तैयारी का सवाल है, तो हम ये जानते हैं और पहले भी जब ये बीमारी आई थी, उसके बाद जो लॉकडाउन लगा, उस दौरान भी, और हमको पता है कि आगे भी इसका उपयोग करेंगे साइबर क्रिमिनल्स और उसके लिए हम तैयार हैं।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସାଇବର ବିଶେଷଜ୍ଞ ଚିରାଗ ରଥ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ, ସାଇବର ଠକେଇର ଅନେକ ଉପାୟ ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ କୋରୋନା ଟିକାକୁ ନେଇକି ଯେଉଁଭଳି ଭାବେ ସାଇବର ଠକେଇ ଠକ ଗ୍ୟାଙ୍ଗ ମାନେ ତାଙ୍କର ଜାଲ ବିଛାଇଛନ୍ତି, ଏଥିରୁ ବର୍ତ୍ତିବା ପାଇଁ ସାଧାରଣ ଲୋକଟିଏ କେମିତି ସତର୍କତା ଅବଲମ୍ବନ କରିବା ଉଚିତ, ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନୂଆ ଜିନିଷ ଯେତେବେଳେ ଗୋଟେ ମାର୍କେଟକୁ ଆସିଥାଏ, ଗୋଟେ ଜିନିଷ, ଆଉ ଲୋକମାନେ ଯେତେବେଳେ ତା ଉପରେ ଅତ୍ୟଧିକ ଭରସା କରିକି ଅତ୍ୟଧିକ ଭାବରେ ମାନେ ତା ଉପରେ ଜଗିକି ରହିଥାନ୍ତି, କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯୋଉମାନେ ଟିକେ ବିଭିନ୍ନ ମାଧ୍ୟମରେ ଦଲାଲି କରି କିମ୍ବା ଅନ୍ୟ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଲୋକଙ୍କୁ ଠକିଥାନ୍ତି। ଏଇ ଜାଗାରେ ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱର ଲୋକମାନେ କୋରୋନା ଭାଇରସକୁ ନେଇକି, ଯୋଉଟା ଆମେ କୋଭିଡ-19 ଭାଇରସକୁ ନେଇକି ଅତ୍ୟନ୍ତ ଭାବରେ ଡରିକି ଅଛନ୍ତି, ଯୋଉ ସେଥିପାଇଁ ବର୍ତ୍ତମାନ ଯୋଉ ପରୀକ୍ଷାମୂଳକ ଭାବରେ ଭ୍ୟାକ୍ସିନ ବଜାରକୁ ଆସିଛି, ଯୋଉଟା ବର୍ତ୍ତମାନ ତ ବିକ୍ରି ପାଇଁ ଉପଲବ୍ଧ ହେଇନାହିଁ, ସରକାରୀ ହେଇନାହିଁ, କେବଳ ଯୋଉମାନେ ଭଲେଣ୍ଟାରୀ ରେଜିଷ୍ଟର୍ଡ କରିଛନ୍ତି ସେମାନଙ୍କୁ ଦେବା ପାଇଁ ସରକାର ଗୋଟେ ଚିଠା ପ୍ରସ୍ତୁତ କରିଛନ୍ତି ଏବଂ ସେଇ ଚିଠା ଆକାରରେ ସମସ୍ତଙ୍କୁ ସେମାନେ ଭ୍ୟାକ୍ସିନ ଦଉଛନ୍ତି। କିନ୍ତୁ ବହୁତ ସମୟରେ ଆମେ ଦେଖିଛେ, ଏବେ ଯୋଉ ଆସିଯାଇଛି ବିଭିନ୍ନ ପ୍ରକାର ୱେବସାଇଟ ହେଲା, ବିଭିନ୍ନ ପ୍ରକାର ଗ୍ରୁପ୍ସ ଗୁଡାକରେ ହେଲା, ଲିଙ୍କ ମାଧ୍ୟମରେ ଠକମାନେ, ଯୋଉମାନେ ସାଇବର କ୍ରିମିନାଲ୍ସ ଅଛନ୍ତି, କ୍ରିମିନାଲ କହିବା ୟାଙ୍କୁ, ସେମାନେ ଲୋକଙ୍କ ଭରସାକୁ ଆଘାତ ପହଞ୍ଚେଇ ତାଙ୍କୁ ଠକିବାରେ ଭ୍ୟାକ୍ସିନ ହେଇକି ବସିଛି, ତାକୁ ବର୍ତ୍ତମାନ ଗୋଟେ ମାଧ୍ୟମ ବନେଇଛନ୍ତି, ସେଇଟାକୁ ବିକିବା ନାଁରେ ସେମାନେ ଠକୁଛନ୍ତି। ତ ସମସ୍ତେ ବର୍ତ୍ତମାନ କ୍ଲିୟରଲି ଜାଣିବା ଦରକାର, ସାଧାରଣ ଲୋକମାନେ ଜାଣିବା ଦରକାର ଯେ ଭ୍ୟାକ୍ସିନ ବର୍ତ୍ତମାନ ମାର୍କେଟରେ ଆଭେଲେବଲ ନାହିଁ। ସରକାର କେବଳ ଲୋକକୁ ଯୋଉମାନେ ଭ୍ୟାକ୍ସିନ ଦଉଛି।
ନିଶ୍ଚୟ, ସାଧାରଣ ଲୋକଟିଏ ଜାଣି ରଖିବା ଉଚିତ ଯେ ବର୍ତ୍ତମାନ ଭ୍ୟାକ୍ସିନ୍ ଉପଲବ୍ଧ ହୋଇନାହିଁ, ତେଣୁ ସାଇବର ଠକେଇବାରେ ଯେଉଁଭଳି ଭାବେ ଚାଲିଛି, ଠକ ଗ୍ୟାଙ୍ଗ ମାନେ ତାଙ୍କର ଜାଲ ବିଛାଇଛନ୍ତି, ଏଥିରୁ ନିହାତି ଭାବେ ସଚେତନତା ରହିବା ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହ ଆଲୋଚନା କରିଥିବାରୁ।